ମାଛ ଧରିବା ବେଳେ ଜାଲରେ ପଡ଼ିଲା 30 କିଲୋ ଓଜନର ଅଧିକ 2 ଫୁଟ ଅଷ୍ଟଧାତୁରେ ନିର୍ମିତ ଶିବ ମୂର୍ତ୍ତି। ପୁରୀ କୋଣାର୍କ ମୁଖ୍ୟ ରାସ୍ତା ପୁରୀ ସଦର ଥାନା ବେଲଦଳ ଗ୍ରାମରେ ଠାବ ହୋଇଛି ଏହି ବିରଳ ମୂର୍ତ୍ତି। ସୂଚନା ଅନୁସାରେ ଗାଁର ପ୍ରକାଶ ସ୍ୱାଇଁ ନୂଆ ନଈ ବ୍ରିଜ୍ ତଳେ ମାଛ ଧରିବାକୁ ଯାଇଥିଲେ। ଜାଲ ପକାଇବା ପରେ ବଡ଼ ମାଛ ଜାଲରେ ଲାଗିଥିବା ଭାବିଥିଲେ ପ୍ରକାଶ, କିନ୍ତୁ ଦେଖିବାକୁ ପାଇଥିଲେ ଯେ ଜାଲରେ ବିରଳ ଶିବ ଓ ପାର୍ବତୀଙ୍କ ମୂର୍ତ୍ତି ପଡ଼ିଛି। ମୂର୍ତ୍ତିର ଓଜନ 30 କେଜି ହୋଇଥିବା ବେଳେ ତାହା ଅଷ୍ଟଧାତୁରେ ତିଆରି ହୋଇଥିବା ଜଣାପଡ଼ିଛି। ଏନେଇ ତୁରନ୍ତ ସଦର ଥାନାକୁ ଖବର ଦେଇଥିଲେ ପ୍ରକାଶ। ପୋଲିସ ମୂର୍ତ୍ତିକୁ ଜବତ କରିଛି। ମୂର୍ତ୍ତିଟି କେଉଁଠୁ ଆସିଲା, କିପରି ନଦୀରେ ପଡ଼ିଲା, ତାର ତଦନ୍ତ ଚଳାଇଛି ପୋଲିସ। ମାଛ ଧରିବା ବେଳେ ଜାଲରେ ପଡ଼ିଲା 30 କିଲୋ ଓଜନର ଅଧିକ 2 ଫୁଟ ଅଷ୍ଟଧାତୁରେ ନିର୍ମିତ ଶିବ ମୂର୍ତ୍ତି। ପୁରୀ କୋଣାର୍କ ମୁଖ୍ୟ ରାସ୍ତା ପୁରୀ ସଦର ଥାନା ବେଲଦଳ ଗ୍ରାମରେ ଠାବ ହୋଇଛି ଏହି ବିରଳ ମୂର୍ତ୍ତି। ସୂଚନା ଅନୁସାରେ ଗାଁର ପ୍ରକାଶ ସ୍ୱାଇଁ ନୂଆ ନଈ ବ୍ରିଜ୍ ତଳେ ମାଛ ଧରିବାକୁ ଯାଇଥିଲେ। ଜାଲ ପକାଇବା ପରେ ବଡ଼ ମାଛ ଜାଲରେ ଲାଗିଥିବା ଭାବିଥିଲେ ପ୍ରକାଶ, କିନ୍ତୁ ଦେଖିବାକୁ ପାଇଥିଲେ ଯେ ଜାଲରେ ବିରଳ ଶିବ ଓ ପାର୍ବତୀଙ୍କ ମୂର୍ତ୍ତି ପଡ଼ିଛି। ମୂର୍ତ୍ତିର ଓଜନ 30 କେଜି ହୋଇଥିବା ବେଳେ ତାହା ଅଷ୍ଟଧାତୁରେ ତିଆରି ହୋଇଥିବା ଜଣାପଡ଼ିଛି। ଏନେଇ ତୁରନ୍ତ ସଦର ଥାନାକୁ ଖବର ଦେଇଥିଲେ ପ୍ରକାଶ। ପୋଲିସ ମୂର୍ତ୍ତିକୁ ଜବତ କରିଛି। ମୂର୍ତ୍ତିଟି କେଉଁଠୁ ଆସିଲା, କିପରି ନଦୀରେ ପଡ଼ିଲା, ତାର ତଦନ୍ତ ଚଳାଇଛି ପୋଲିସ।